ହ୍ୟାଲୋ ଷ୍ଟୁଡେଣ୍ଟ, 10 ସେକେଣ୍ଡ ଦଶମିକ ନିର୍ଣ୍ଣୟ ପାର୍ଟ 4 ଆପଣଙ୍କୁ ସ୍ୱାଗତ କରୁଛି ମୁଁ ବବୁଲ। ପାର୍ଟ 4ରେ ଆପଣଙ୍କୁ ଦେଖିବା ପାଇଁ ମିଳିବ ଯେ ଯେତେ ବଡ଼ ସଂଖ୍ୟାଟି ଆମର କ'ଣ ହେଇଛି ନା ଦଶମିକରେ ଯଦି ହରଣ ହେଇଛି, ତେବେ ଆପଣ ତାକୁ କିପରି ଭାବରେ ନିର୍ଣ୍ଣୟ କରିବେ। ଅର୍ଥାତ୍ ଯଦି କୌଣସି ପ୍ରକାର ଦଶମିକ ସଂଖ୍ୟା ସହିତ 10, 100, 1000, 10,000, ଲକ୍ଷ ଏଇ ଟାଇପର କିଛି ଗୋଟେ ଜିନିଷ କ'ଣ ହେଇଛି ନା ହରଣ ହେଇଛି, ତେବେ ଆପଣ ତାକୁ କିପରି ଭାବରେ 10 ସେକେଣ୍ଡରେ ନିର୍ଣ୍ଣୟ କରିବେ, ଅର୍ଥାତ୍ ଚୁଟକି ବଜାଇକି ନିର୍ଣ୍ଣୟ କରିବେ। ତେବେ ଧ୍ୟାନ ଦିଅନ୍ତୁ, ଯଦି ଆମକୁ ଏଇ ଟାଇପର ବି ସଂଖ୍ୟା ଦେଇଛି, ମୁଁ ତିନି ପ୍ରକାର ସଂଖ୍ୟା ନେଇ କରିଛି, ତେବେ ଯଦି ଏଇ ଟାଇପର ସଂଖ୍ୟା ଆମକୁ ଦେଇଥାଏ, ତେବେ ଆମେ କୌଣସି ପ୍ରକାରରେ ତାକୁ ବହୁତ ସୁଜା ଉପାୟରେ କରିପାରିବା। ତେବେ ଧ୍ୟାନ ଦିଅନ୍ତୁ କ'ଣ କରିବେ ଆପଣ। ପ୍ରଥମେ ଯୋଉ ସଂଖ୍ୟା ଦେଇଥା ଲେଖିଦିଅନ୍ତୁ ନା 5.816। ଦେଖନ୍ତୁ, ଯଦି କି ଆପଣ ଗୁଣ ହେଇଥାନ୍ତା, ଦଶମିକ ଚିହ୍ନ ଆପଣଙ୍କର ବାମକୁ ବାମକୁ ନ ଯାଇକି ଡାହାଣକୁ ଡାହାଣକୁ ଯାଇଥାନ୍ତା। କିନ୍ତୁ ଯେହେତୁ ଏଇଟା ହରଣ ହେଇଛି, ଇଏ ଡାହାଣକୁ ନ ଯାଇ କ'ଣ ଯିବ ତ ଓଲଟା ଦିଗରେ, ଅର୍ଥାତ୍ ବାମ ପଟ ଦିଗରେ କ'ଣ କରିବ, ଧୀରେ ଧୀରେ ପଛକୁ ଫେରିବ। ତେଣୁ ଦେଖିବାର ଅଛି ନା କ'ଣ ଆମର କେତୋଟି ଜିରୋ ଅଛି, ଅର୍ଥାତ୍ ଆମକୁ ଯୋଉ ହରଣ କରିବାର ଅଛି ସେ 1000 ସହିତ ଅଛି ନା 100 ସହିତ ଅଛି ନା 10 ସହିତ ଅଛି। ଯଦି 10 ସହିତ ଅଛି ଗୋଟିଏ ଘର ପଛକୁ ଯିବା, ଯଦି 100 ସହିତ ଅଛି ଦୁଇଟି ଘର ପଛକୁ ଯିବା, 1000 ସହିତ ଅଛି ତିନୋଟି ଘର ପଛକୁ ଯିବା। ଅର୍ଥାତ୍ କ'ଣ ନା ଯେତୋଟି ଶୂନ ଅଛି ଆମକୁ ସେତୋଟି ଘର ପଛକୁ, ଅର୍ଥାତ୍ ବାମକୁ ବାମକୁ ଗତି କରିବାର ଅଛି ଏବଂ ତାପରେ ଦଶମିକ ଚିହ୍ନ ଦେବାର ଅଛି। ତେବେ ଧ୍ୟାନ ଦିଅନ୍ତୁ କ'ଣ କରିବା, ଦଶମିକ ଚିହ୍ନ ଏଇଠି ଅଛି, ଏଇଟା ହେଲା ପ୍ରଥମ ଘର, ପ୍ରଥମ ଘର ତ ଆମର ଅଲରେଡି 5 ଅଛି। ତେବେ ଦ୍ୱିତୀୟ ଘର ଏଇଠି ହବ, ତୃତୀୟ ଘର ଏଠି ହେଲା। ତେଣୁ ଏଇ ଜାଗାରେ ଆମେ ବସେଇବା କ'ଣ ନା ଯୋଉ ଶୂନକୁ ଆମେ ପାସ୍ କରିଛେ ସେ ଶୂନ ହିଁ ବସେଇବା। ତେବେ ଉତ୍ତର କେତେ ହବ, ତାପରେ ଆମେ ଦଶମିକ ଚିହ୍ନ ଦେଇଦେବା। ତେବେ ଉତ୍ତର କେତେ ହେଲା ନା 0.005816, ଅର୍ଥାତ୍ ଏଠି ଦଶମିକ ଚିହ୍ନ ଏବେ କ'ଣ ଯିବ, ଉଠିଯିବ। କାହିଁକି ନା ଦଶମିକ ଚିହ୍ନ ପାସ୍ କରି ଆମ ତିନି ଘର ପଛକୁ ପଳେଇଲା। ବୁଝିଲା? ଯଦି କ'ଣ ଥିବ 10 ସହିତ ହରଣ ହେଇଥିବ, ତେବେ ପ୍ରଥମେ ଲେଖନ୍ତୁ 2.58, ଅର୍ଥାତ୍ ସଂଖ୍ୟାଟିକୁ ଲେଖିଦେବା। ଗୋଟିଏ ମାତ୍ର ଶୂନ ଅଛି, ଅର୍ଥାତ୍ ଗୋଟିଏ ଘରକୁ ପାସ୍ କରି ଦଶମିକ ଏଠିକି ପଳେଇ ଆସିଲା। ଆମର ଉତ୍ତର କେତେ ହେଇଗଲା ନା 0.258 ହେଇଗଲା। ତାପରେ 3.912, ଏଇ ଟାଇପର କ୍ୱେଶ୍ଚନକୁ ଆପଣ ଏଇ ସୁବିଧା ଉପାୟରେ, ଅର୍ଥାତ୍ ଏଇ ସୂତ୍ର ଉପାୟରେ ଆପଣ ଫଲୋ କରିକିରି ଆଉ ଉତ୍ତର ବାହାର କରନ୍ତୁ ଏବଂ ଏଇ ଛୋଟିଆ କ୍ୱେଶ୍ଚନଟିକୁ ମୋର ଛୋଟିଆ କମେଣ୍ଟ ବକ୍ସରେ ଜଣାନ୍ତୁ ଏବଂ ଛୋଟିଆ ଲାଇକଟେ କରିକି ଲାଇକ୍ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବଟେ କରନ୍ତୁ ଏବଂ ଅନ୍ୟମାନଙ୍କୁ ସେୟାର କରନ୍ତୁ। ଧନ୍ୟବାଦ।